ମହାନଦୀରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ତଳିଆ ଅଞ୍ଚଳ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। 6 ଦିନ ଧରି ଚାଷ ଜମି ଓ ଘରଦ୍ୱାର ପାଣିରେ ଏବେ ଉବୁଟୁବୁ ହେଉଛି, ଯାହାର ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ କିଭଳି ବିଭିନ୍ନ ସ୍ଥାନରେ ବିଭୀଷିକା ଜାରି ରହିଛି। ବନ୍ୟା ଦୁର୍ଦ୍ଦଶା ଭିତରେ ବନ୍ୟା ବିପନ୍ନଙ୍କର କଷ୍ଟ ଯନ୍ତ୍ରଣା ମଧ୍ୟ ବଢ଼ିଯାଇଛି ଏବଂ ଯେଉଁ ରିଲିଫ ସାମଗ୍ରୀ ପହଞ୍ଚୁଛି, ଯେଉଁ ପାଣି ସେମାନଙ୍କ ପାଖରେ ପହଞ୍ଚୁଛି, ଯେଉଁ ସୁବିଧା ପହଞ୍ଚୁଛି, ତାହା ପର୍ଯ୍ୟାପ୍ତ ହେଉନାହିଁ। ପ୍ରଶାସନିକ ସ୍ତରରେ ମଧ୍ୟ ଚେଷ୍ଟା କରାଯାଉଥିବା କଥା କୁହାଯାଉଛି, କିନ୍ତୁ ଲଗାଣ ବର୍ଷା ଏବଂ ପରବର୍ତ୍ତୀ ସମୟରେ ବନ୍ୟାରେ ଯେଉଁ ଦୁର୍ଦ୍ଦଶା, ଯେଉଁ ଯନ୍ତ୍ରଣା ଏବେ ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି, ତାହାର କଷ୍ଟ ବହୁତ ଅଧିକ। ତେବେ ବନ୍ୟାରେ ବାଙ୍କି ଅଞ୍ଚଳ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି ଏବଂ ବାଙ୍କି ଅଞ୍ଚଳ ବାସିନ୍ଦା ଅନେକ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ବାଙ୍କିରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ବାଙ୍କିରେ ସ୍ଥିତି ତ ପ୍ରଥମରୁ ଆମେ ଦେଖୁଛୁ କି କିଭଳି ଭାବରେ ବିଭିନ୍ନ ସ୍ଥାନରେ ଲୋକମାନେ ବିପନ୍ନ ଅବସ୍ଥାରେ ବା ଲୋକମାନଙ୍କର ଯନ୍ତ୍ରଣା କେତେ ରହିଛି, କିନ୍ତୁ ଏହାରି ଭିତରେ ଅନେକ କ୍ଷୟକ୍ଷତି ଲୋକମାନଙ୍କର ହେଇଛି ଏବଂ ସବୁଠୁ ବଡ଼ କ୍ଷତି ସହିଛନ୍ତି ପରିବା ଚାଷୀ ଏବଂ ଚାଷୀମାନେ।
ଦେଖନ୍ତୁ ଉଦୀପ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ମହାନଦୀରେ ବନ୍ୟା ଆସେ ବା ମହାନଦୀରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ସେତେବେଳେ ନଦୀ କୂଳିଆ ଲୋକଙ୍କ ଛାତିରେ ଛନକା ପଶିଯାଏ। କାରଣ ମହାନଦୀ ପାଣି ଆସିକି ବାଙ୍କି ଯେଉଁ ରଣ ନଈ ବାଟେ ତାର ବ୍ୟାକଟ ପାଣି ଆସି ଚାଷ ଜମି ବୁଡ଼ିବା ସହିତ ଲୋକମାନଙ୍କର ବିଭିନ୍ନ ପ୍ରକାର ଘର ଦ୍ୱାର ସହିତ ବୁଡ଼ିକି ରହିଥାଏ, ଯାହାଫଳରେ ଚାଷୀ କ୍ଷତି ଉପରେ କ୍ଷତି ସହିଥାଏ। ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ। କଇମୁଣ୍ଡି ଗାଁ କଥା ଯଦି କହିବି, ତେବେ ମହାନଦୀର ବନ୍ୟା ଜଳର ବିଭୀଷିକା ଏତେ ଥିଲା, ଯାହାଫଳରେ କି ଚାଷ ଜମି ତ ବୁଡ଼ିଲା, ବାସ ବି ବୁଡ଼ିଲା। ଲୋକେ ଗୋଟେ ପ୍ରକାର ହେଉଛି ଲୋକ ଗୋଟେ ପ୍ରକାର ହତାଶ ହେଲେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚାଷୀ ତାର ଚାଷ କରିଥିଲା ଯେ ଦୁଇ ପଇସା ରୋଜଗାର କରିଥାନ୍ତା, ଏବେ ସମ୍ପୂର୍ଣ୍ଣ ରୂପେ ଚାଷ ଜମି ବୁଡ଼ିଯିବା ଫଳରେ ସମ୍ପୂର୍ଣ୍ଣ ରୂପେ ଚାଷ ନଷ୍ଟ ହେଇଗଲା। ଆଉ ଚାଷୀ ହେଉଛି ଯେଉଁ ଆଶା କରିଥିଲା ଯେ ନେଇକି କଟକ ଭୁବନେଶ୍ୱରରେ ତାର ହେଉଛି ଫସଲକୁ ନେଇକି ବିକିଥାନ୍ତା ବା ଦୁଇ ପଇସା ରୋଜଗାର କରିଥାନ୍ତା, କିନ୍ତୁ ତାହା ଏବେ ହେଇପାରିବ ନାହିଁ, କାରଣ ଚାଷୀର ସମ୍ପୂର୍ଣ୍ଣ ରୂପେ ଚାଷ ଜମି ନଷ୍ଟ ହେଇଗଲା। କିନ୍ତୁ ଯଦି କହି ରଖିବା ପାଇଁ ଚାହିଁବି, ତେବେ ବାଙ୍କି ହେଉଛି ଚାଷ ଜମିର ହେଉଛି ଏନ୍ତୁଡ଼ିଶାଳ। ଏଇଠି ହିଁ ଚାଷୀ ଚାଷ କରିଥାଏ ଓ କଟକ ହଉ କି ସେ ଭୁବନେଶ୍ୱର ହଉ, ବିଭିନ୍ନ ଅଞ୍ଚଳକୁ ତାର ହେଉଛି ପନିପରିବା ଫସଲ ହିଁ ଦେଇଥାଏ। ଯାହାଫଳରେ କି ବନ୍ୟା ହେତୁ ଏବେ ବାଙ୍କି, କେବଳ ମୁଁ କଇମୁଣ୍ଡି କଥା କହିବି ନାହିଁ, ବାଙ୍କି ଡମ୍ପଡ଼ା ବ୍ଲକ ଓ ବାଙ୍କି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି, ଧାନ କଥା କୁହନ୍ତୁ କି ପନିପରିବା ଫସଲ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଏବେ ନଷ୍ଟ ହେଇଯାଇଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ଚାଷୀ ଆଶା କରିଥିଲା ଯେ ଏଇ ପୋଟଳ ଅମଳ ହେବା ସମୟରେ ବା ଚାଷ ଅମଳ ହେବା ସମୟରେ ଦାଉ ସାଜିଲା ମହାନଦୀର ମହାବିଭୀଷିକା। ମଉସା, ଆପଣଙ୍କ ଘର କୋଉଠି? କ'ଣ କ'ଣ ସବୁ ଚାଷ କରିଥିଲେ? କେତେ ଆପଣ ସବୁ କ୍ଷୟକ୍ଷତି ହେଇଛନ୍ତି?
ଆଜ୍ଞା, ଆମ ଘର କଇମୁଣ୍ଡି। ପୋଟଳ କରିଥିଲି 10-20 ଗୁଣ୍ଠୁ, ଧାନ ଏକରେ ଖଣ୍ଡେ, ଆଉ ଲଙ୍କା, ବାଇଗଣ, ବୋଦି ଆଉ ଏମିତି ସବୁ କରିଥିଲୁ। କାକୁଡ଼ି ଫାକୁଡ଼ି ସବୁ ବି ଏ ବନ୍ୟାରେ ଭାସିଗଲା। ଆଉ
କାଇଁ, ବନ୍ୟା ଆସିବ ବୋଲି ଆପଣ ଜାଣିନଥିଲେ? ତା ପୂର୍ବରୁ ତୋଳି ନେଇକି ବିକ୍ରି କରିଦେଲେନି?
ଆଜ୍ଞା, ବନ୍ୟା ଆସିବ ବୋଲି ଆମେ କେମିତି ଜାଣିବୁ? ଲଘୁଚାପ ହେଇକି ଏମିତି ବନ୍ୟା ହେଲା ଆଉ ବନ୍ୟାରେ ଆମେ
ପାଣି ଏତେ ପରିମାଣରେ ପଳେଇ ଆସିଲା ଯେ ଚାଷ ନଷ୍ଟ ହେଇଗଲା?
ପାଣି ବୟାଅଶୀଠୁ ଇଏ ଆହୁରି ଫଳ ବେଶୀ ଅଧିକ ହେଇଛି।
ଆପଣ ଶୁଣିପାରୁଥିଲେ ଯେ ସେ କହି ରଖୁଥିଲେ ଯେ 82 ବନ୍ୟାରେ ଯେତେବେଳେ ବାଙ୍କିର ଚିତ୍ର ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା, କିନ୍ତୁ ଏ ବର୍ଷ ଯେଉଁ ବନ୍ୟା ହେଇଛି, ଏ ବନ୍ୟାରେ ପାଣି 82 ମସିହାରେ ଆହୁରି ଅଧିକ ଆସିଥିଲା, ଯାହାଫଳରେ କି ବାଙ୍କି ଅଞ୍ଚଳରେ ମହାନଦୀ ତା ତାଣ୍ଡବ ରଚିଥିଲା। ତେବେ ଭାଇ, କ'ଣ କହିବେ, ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ?
ସାର୍, ମାଣ୍ଡିଆ କରିଥିଲି 10 ଗୁଣ୍ଠୁ, ଇଏ ବାଇଗଣ 5 ଗୁଣ୍ଠୁ, ପୋଟଳ 20 ଗୁଣ୍ଠୁ ଖଣ୍ଡେ, ସବୁ ଧୋଇଗଲା। ଆଉ କର୍ଜ କରିକି ପଇସା ଆଣିଛି, ସବସିଡ଼ି ଯୋଉଆଡ଼ୁ ସରକାର ସାହାଯ୍ୟ କରି ଚଳିବ।
କରିବା ଏବେ? ସରକାର ଯୋଉ ସାହାଯ୍ୟ କରିବେ ତାହା କ'ଣ ହଉଛି, ଏଥିରେ ହେଇଯିବ?
ଆଉ ସାର୍, କ'ଣ କରିବା, କର୍ଜ ସୁଝିବୁ କେମିତି?
କ'ଣ କରିବା ଏବେ?
ଏବେ କ'ଣ କରିବୁ, ମରିବା କଥା, ଆଉ ପାଇଁ କ'ଣ କରିବୁ?
ଆପଣ ଶୁଣିପାରୁଥିଲେ ଯାହା ଚାଷୀ କହୁଥିଲେ ଯେ ସରକାର ଯୋଉ ସହାୟତା ଦେବେ ତାହା ତାଙ୍କ ପାଇଁ ହେଉଛି ସମ୍ପୂର୍ଣ୍ଣ ରୂପେ ନୁହେଁ ବା ତାହା ହେଉଛି ସେଥିରେ ତାଙ୍କ କ୍ଷତିପୂରଣ ହିଁ ପୂରଣ ହେଇପାରିବ। ଭାଇ, ଆପଣ କ'ଣ ଚାଷ କରିଥିଲେ? କେତେ ଜମି ଚାଷ କରିଥିଲେ?
ମୁଁ 30 ଗୁଣ୍ଠ ଖାଲି ପନିର କରିଥିଲି, ବାଇଗଣ କରିଥିଲି, ଲଙ୍କା କରିଥିଲି, ବୋଦି କରିଥିଲି, ପୋଟଳ କରିଥିଲି।
ଅମଳ ହବ ନା ହବନି?
ଏବେ ତ ମଲୁ ଆମେ, ଆଉ ଅମଳ କରିବୁ କୋଉଠୁ ଆଣିବୁ?
ମରିବେ କ'ଣ ପାଇଁ?
ବନ୍ୟାରେ ଗଲା।
ପାଣି ଏତେ ଆସିଲା, ସବୁ ନଷ୍ଟ।
ପାଣି ତ ଦିନ ଭିତରେ ରାତି ଭିତରେ ଯିଏ ଗଙ୍ଗା ଡୁବୁ, ଆମେ ଗାଁରୁ ବାହାରି ପାରିଲୁ ରୋଡ଼କୁ ଆସିବାକୁ। ଆଉ
କାଇଁ, ପାଣି ଛାଡ଼ିଗଲା, କ'ଣ ଫସଲ ହବନି?
ଫସଲ ଆଉ କୁଆଡ଼େ ହବ? ଫସଲ ତ ଗଲା, କଣ୍ଡମ ହେଇଗଲା।
ଆପଣ ଶୁଣିପାରୁଥିଲେ ଯେ ଫସଲ ଆଉ ହେବ ନାହିଁ, କାରଣ ମହାନଦୀର ମହାବିଭୀଷିକାରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଫସଲ ଏବେ ନଷ୍ଟ ହେଇଯାଇଛି, ଆଉ ହେବ ନାହିଁ। କାହିଁକିନା ଯାହା ମିଳିବାର ଥିଲା ତାହା ସମ୍ପୂର୍ଣ୍ଣ ରୂପେ ଏବେ ପାଣିରେ ନଷ୍ଟ ହେଇଯାଇଛି। ଭାଇ, ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ? କେତେ ଏକର ଜମି କ'ଣ ଚାଷ କରିଥିଲେ?
ମୁଁ 2.5 ଏକର ଚାଷ କରୁଥିଲି। ଆମର ପୋଟଳ ହେଉଛି 20 ଗୁଣ୍ଠୁ।
ବର୍ତ୍ତମାନ ଚାଷ ଜମିକି ଆଇଛନ୍ତି, କ'ଣ ଭାବୁଛନ୍ତି, ଏଥିରୁ କିଛି ମିଳିବ?
ଏଥିରେ କିଛି ମିଳିବନି ଟୋଟାଲି। ଆକ୍ଚୁଆଲି ମାନେ ଏର ସଢ଼ିଯାଇଛି, ପୁରା ନଷ୍ଟ ହେଇଯାଇଛି। ୟାର ଆଉ ଫଙ୍କସନ୍ କରିବନି, କିଛି ହେବନି। ଚାଷୀ ଆକ୍ଚୁଆଲି ହତାଶ। ଯାହା ପଇସା ଖର୍ଚ୍ଚ କରୁଛୁ, ଲଗେଇଛୁ, ସବୁ ଗଲା। ଆମେ ପୁରା ହଇରାଣରେ ପଡ଼ିଛୁ। ଏବେ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଉଦୀପ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଚାଷୀ ତାର ହଉଛି
ଦୁର୍ଦ୍ଦଶାର ଚିତ୍ର ବା ବନ୍ୟା ଛାଡ଼ିଯିବା ପରେ ଯେଉଁଭଳି କ୍ଷୟକ୍ଷତି ହୋଇଛି ତାର ଚିତ୍ର ମଧ୍ୟ ଦେଖିପାରୁଛୁ ଆମେ। ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।